ଗରିବ ଲୋକଙ୍କ ଟଙ୍କା ମାମ କରିଥିବା ପୋଷ୍ଟମାଷ୍ଟର ମାଧବାନନ୍ଦ ବାରିକ ହେଲେ ନିଲମ୍ବିତ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବାଦୀବାହାଲ ପୋଷ୍ଟ ଅଫିସରେ କୋଟିଏ ଟଙ୍କା ହେରଫେର ଘଟଣାରେ ମୁଖ୍ୟ ଅଭିଯୁକ୍ତ ପୋଷ୍ଟମାଷ୍ଟର ମାଧବାନନ୍ଦ ବାରିକ ହୋଇଛନ୍ତି ଗିରଫ। ବର୍ଷ ବର୍ଷ ଧରି ଏଭଳି କାମ କରିବା ସହ ପାଖାପାଖି 2300ଟି ଆକାଉଣ୍ଟରୁ 2000ଟି ଆକାଉଣ୍ଟର ବିଭିନ୍ନ ସ୍କିମ୍ରେ ଲୋକଙ୍କ କମ୍ସେ କମ୍ କୋଟିଏ ଟଙ୍କା ପର୍ଯ୍ୟନ୍ତ କରିଛନ୍ତି ଚଳୁ ବୋଲି ମିଳିଛି ଅଭିଯୋଗ। ଯାହାକୁ ନେଇ ପୋଲିସ ଗିରଫ କରିଛି ଚାଲୁ ପୋଷ୍ଟମାଷ୍ଟର ମାଧବାନନ୍ଦ ବାରିକଙ୍କୁ। ଏନେଇ ପୋଷ୍ଟମାଷ୍ଟର ମାଧବାନନ୍ଦ ବାରିକଙ୍କୁ ବଲାଙ୍ଗୀର ମୁଖ୍ୟ ଡାକଘର ଅଧୀକ୍ଷକ କରିଛନ୍ତି ନିଲମ୍ବିତ। ଏନେଇ ବଲାଙ୍ଗୀର ମୁଖ୍ୟ ଡାକଘର ଅଧୀକ୍ଷକ ଏ ଘଟଣାରେ ତଦନ୍ତ ପାଇଁ ଏକ ଟିମ୍ ଗଠନ କରିବା ସହ ପ୍ରଥମ ପର୍ଯ୍ୟାୟରେ ମାଧବାନନ୍ଦଙ୍କୁ ନିଲମ୍ବିତ କରିଛନ୍ତି। ସେପଟେ ଏ ଘଟଣାକୁ ନେଇ ମାଧବାନନ୍ଦଙ୍କ ଠାରୁ ଲୋକଙ୍କ ପାସବୁକ୍ ସବୁ ପୋଲିସ ଜବତ କରିବା ସହ ସେମାନଙ୍କୁ ଫେରାଇ ଦେବା ବେଳେ ଏହାକୁ ତଦନ୍ତ ଜାରି ରଖାଯାଇଛି କହିଛନ୍ତି ଏସ୍ଡିପିଓ। ସେପଟେ ବଲାଙ୍ଗୀର ମୁଖ୍ୟ ଡାକଘର ଅଧୀକ୍ଷକ କହିଛନ୍ତି ଯେ ଏହାକୁ ନେଇ ତଦନ୍ତ ଜାରି ରହିଛି, ଅତିଶୀଘ୍ର ଲୋକଙ୍କ ଟଙ୍କା ମଧ୍ୟ ଫେରସ୍ତ କରାଯିବ।
ଆପଣଙ୍କର ନାଁ ଟିକେ କହିବେ?
ଧୋବିଚରଣ ନାୟକ।
ଭୁବନେଶ୍ୱର।
ନାୟକ।
କେନ୍ ଗାଁ?
ବାଦୀବାହାଲ।
କେନ୍ ଆଇଛନ୍ତି, ଏଟା କାଣା ଅସୁବିଧା?
ମୋର୍ RD ଆର୍ TD ଯୁଡ଼େ ୱିଡ୍ର କରାଯିବାର୍ ଲାଗି ଫାଇନାଲ୍ ୱିଡ୍ର ଲାଗି ଦିଆଗଲା।
କେନ୍?
ବାଦୀବାହାଲ BPM କି। ତେବେ SB 7 ନି ହେଲେ ସେଟା ୱିଡ୍ରଲ୍ ନି ହେଇପାରେ। SB 7 ପୂରଣ କରିକି ଦିଆଗଲା ତାହାକେ, ଆର୍ ସେ ବହିଟା ତାହାକେ ଦେଇଦେଲି ମୁଁ। ତାହାକେ ବହି ଯେତେବେଲେ ନେଇଗଲା, ସେ ନେଇକରି ଗଲା, ପଠେଇଛେଁ ବୋଇଲା ଗଲା।
କିଏ?
ମାଧବାନନ୍ଦ ବାରିକ, BPM Badibahal. ସେଟା ଯେତେବେଲେ ଦିଆଗଲା, ସେ ଯେତେବେଲେ ଗଲେ ସେ ବହି ନେଇ ଆସେ ବୋଲେ। ତାପରେ ଯେତେବେଲେ ସେ ବହି ଆସିଲା, ବହି SB 7 ବହି ଦିଅ, SB ପାସବୁକ୍ଟା ମୋତେ ଦେଇଦିଅ, ମୁଇଁ ସେଠି ଏଣ୍ଟ୍ରି କରିଦେମି ବୋଇଲା। ହାତକେ ହାତ ନେଇ ଦିଅ କାଁ ବୋଇଲେ, ନାଇଁ, ଜହ ପଇସା ହେଲେ ଲକ୍ଷ ଲକ୍ଷ ଟଙ୍କା ନେଇ ଆସେ, ତେଣୁକରି ସେଠି ଏଣ୍ଟ୍ରି କରିଦେମି ମୁଁ ବୋଇଲା। ହଉ ନିଅ, ନେଲି। ଆର୍ ତାକେ ଯେତେବେଲେ ଦେଲି, ସେଠି ଖାଲି ସାଧା ଲେଖିଦେଇଛି ସେ।
କ'ଣ?
ସେଠି ଲେଖିଛି ଗୋଟେ RDରେ 74,000 କେତେ ଟଙ୍କା ଅଛି।
ଦେଖନ୍ତୁ, କୁହନ୍ତୁ।
ହଁ, ଆରୁ TDରେ 2,15,884 ଟଙ୍କା ଅଛି। ଏନ୍ତାକରି ସେଟା ମୁଇଁ ସେଠି ଲେଖିଦେଇଛେଁ ବୋଇଲା। ଆର୍ ବହି ଦିଅ ବୋଇଲେ, ନେବ କାଲି ପରଦିନ ମୁଇଁ ନେଇଦେମି ସବୁ କରି କରି ବୋଇଲା।
ଆପଣଙ୍କର କେତେ ଟଙ୍କା?
ଆପଣ ପରିଚୟଟା ଦେବେ।
Sarbeswar Baliyar Singh, Superintendent of Post Offices, Balangir Division, Balangir.
Sir, Badibahal ଯେଉଁ ପୋଷ୍ଟମାଷ୍ଟର, କ'ଣ ତା ଉପରେ ପଦକ୍ଷେପ ନେଇଛନ୍ତି, ତା ଉପରେ ପ୍ରତିକ୍ରିୟା କ'ଣ ରଖିବେ?
ବାଦୀବାହାଲ ପୋଷ୍ଟମାଷ୍ଟର ବିଭିନ୍ନ ପାସବୁକ୍ରୁ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ଆସିଛି। ଆମେ ମଧ୍ୟ ଶୁଣୁଛୁ ଯେ ତାଙ୍କୁ ପୋଲିସ ଆରେଷ୍ଟ କରି କୋର୍ଟ ଚାଲାଣ କରିଛନ୍ତି। ତାଙ୍କୁ ଡିପାର୍ଟମେଣ୍ଟ ତରଫରୁ ନିଲମ୍ବିତ କରାଯାଇଛି ଏବଂ ବାଦୀବାହାଲ ଗ୍ରାମର ଜନସାଧାରଣମାନେ ଯେଉଁ ଡାକଘରେ ଆକାଉଣ୍ଟ ଖୋଲିଥିଲେ, କେଉଁ କେଉଁ ଆକାଉଣ୍ଟରୁ ଯେଉଁ ସିଏ ଆତ୍ମସାତ କରିଛି ଅଭିଯୋଗ ଆସିଛି, ଆମେ ତା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛୁ ଏବଂ ଗୋଟେ ସ୍କ୍ୱାଡ଼ ମଧ୍ୟ ଫର୍ମେସନ୍ କରିଛୁ। ଆସନ୍ତାକାଲିଠୁ ପୁରା ଫୁଲ୍ ଦମରେ ସେଇ କାର୍ଯ୍ୟକ୍ରମରେ ଆମେ ଆଗେଇ ଚାଲିବୁ ଏବଂ ଜନସାଧାରଣ ଯେଉଁମାନଙ୍କର ପାସବୁକ୍ରୁ ସେ ଅନିୟମିତ ଭାବରେ ଟଙ୍କା ଆତ୍ମସାତ କରିଛି, ସେମାନେ କିପରି ଶୀଘ୍ର ତାଙ୍କର ଜମା ଟଙ୍କା ଫେରସ୍ତ ପାଇବେ, ତା ଉପରେ ବିହିତ ପଦକ୍ଷେପ ନେବୁ।
କେତେ ଜଣିଆ ଟିମ୍ ଗଠନ କରାଯାଇଛି?
6 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ମୁଁ ମଧ୍ୟ ତାର ନେତୃତ୍ୱ ନେବି। ମୁଁ ମଧ୍ୟ ସରପ୍ରାଇଜ୍ ଭିଜିଟ୍ କରିବି ଏବଂ ପୁଙ୍ଖାନୁପୁଙ୍ଖ ଭାବେ ତାର ସୁପରଭିଜନ କରିବି।
ସାର୍, ଇଏ ଜଣ ଅଛନ୍ତି ନା ଆଉ କିଛି ଲୋକ ବାହାରିବେ ବୋଲି ଜଣାପଡ଼ୁଛି?
ନାଇଁ, ସିଏ ହେଲେ ଯେଉଁ ମାଧବାନନ୍ଦ ବାରିକ ପୋଷ୍ଟମାଷ୍ଟର, ସିଏ ହେଲେ ମୁଖ୍ୟ ମାନେ ଅଭିଯୁକ୍ତ ଏବଂ ସେ ଆତ୍ମସାତ କରିଥିବାର ପ୍ରମାଣ ଅଛି ଏବଂ ତଦନ୍ତ ହେଲେ ଅନ୍ୟମାନେ କିଏ ଅଛନ୍ତି କି କ'ଣ ଅଛନ୍ତି ଜଣାପଡ଼ିବ।
ହାରାହାରି କେତେ ଟଙ୍କା ସେ ନେଇଥିଲେ ସାର୍, ଯେଉଁ
ବର୍ତ୍ତମାନ ସୁଦ୍ଧା ଆମ ପାଖକୁ 11ଟି ପାସ୍ ବହି ଲୋଇସିଙ୍ଗା ପୋଷ୍ଟମାଷ୍ଟର ପଠାଇଛନ୍ତି। ଗତକାଲି ସୁଦ୍ଧା ମୁଁ ସେଥିରୁ ଯେତିକି ଜାଣିଛି, 2,10,000 ପାଖାପାଖି ଟଙ୍କା ଆତ୍ମସାତ ହେଇଛି ଏବଂ ତାଙ୍କ ପାଖରେ ମଧ୍ୟ 31ଟି ପାସବୁକ୍ ଅଛି ଏବଂ ତାକୁ ଆମେ ଶୀଘ୍ର ଆଣିବୁ। ଆଉ ମଧ୍ୟ ଆମେ ଖବର ପାଇଛୁ, ଆମର ଲୋଇସିଙ୍ଗା ପୋଲିସ ଷ୍ଟେସନରେ ବହୁତ ଗୁଡ଼ିଏ ବହି ଜମା ଅଛି। ତଦନ୍ତ ହେଲେ ସଠିକ୍ ତଥ୍ୟ ଜଣାପଡ଼ିପାରିବ।